ନୂଆପଡ଼ା ଜିଲ୍ଲାରେ ତେଜିଲା ମଦ ବିରୋଧୀ ଆନ୍ଦୋଳନ। ଗାଁରୁ ପଞ୍ଚାୟତ ବେଆଇନ ମଦ ବିକ୍ରି ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମଦ ବନ୍ଦ ପାଇଁ ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ଘେରିଲେ ବେଲଟୁକୁରି ଥାନା ଭାନପୁରର ମହିଳା ଗୋଷ୍ଠୀ। ବେଆଇନ ମଦ କୋଠି ଖୋଲି ଗାଁ ଗାଁରେ ମଦ ବିକ୍ରି କରାଯାଉଛି, ଯାହାଦ୍ୱାରା ଅଶାନ୍ତି ବଢ଼ିବା ସହ ଧନଜୀବନ ନଷ୍ଟ ହେଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏଥିପାଇଁ ଆଜି ଶତାଧିକ ମହିଳା ଜିଲ୍ଲାପାଳ ଅଫିସ ଘେରିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏକ ଟିମ୍ ଗଠନ କରି ଏହାର ତଦନ୍ତ କରାଯିବ, ବେଆଇନ ମଦ ବିକ୍ରି ବନ୍ଦ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନୂଆପଡ଼ା ଜିଲ୍ଲାପାଳ।
ଯେ ଆମେ ଚାହୁଁଛୁ ଯେ ଆମର ଗାଁରେ ମଦ କୋଠି ନି ହଉ କହିକରି ଆମେ ଆବେଦନ କରୁଛୁଁ ସାର୍କୁ ଯେ ଆମର ମଦ କୋଠି ବନ୍ଦ ହେଇଯାଉ। ଆମର ଛୁଆମାନଙ୍କର ଭବିଷ୍ୟ ଖରାପ ହଉଛେ। ଆମର ଆଦମୀ ମାନଙ୍କର ବି, ଆମର ହଜବେଣ୍ଡ ମାନକେ ବି ମନା କରବା ଲାଗି ଚାହୁଁଛୁ ଆମେ ଯେ ମଦ ନି ପିଉ, ଆମର ଛୁଆମାନଙ୍କର ଜିନ୍ଦଗି ବର୍ବାଦ ହଉଛେ। ସେଥିଲାଗି ଆମେ ସାର୍ଙ୍କୁ କିଛି କହିବା ଲାଗି ଆସୁଛୁ ଯେ ଆମର ମଦ ଭାଟି ନି ହଉ ଆମର ଭାନପୁରରେ।
ନିଶା କାରବାର ହେତୁ ଚୋରି, ଡକାୟତି, ବଲାତ୍କାର ଇ ସବୁ କାର୍ଯ୍ୟକ୍ରମ ମାନେ ଗାଁ ମାନଙ୍କରେ ହଉଛେ। ତାରପରେ ଛୋଟ ଛୁଆ ମାନେ ନିଜର ପାଠ ସାଠ କେ ଛାଡ଼ି କରି ସେମାନେ ନିଶାରେ ମସଗୁଲ ହଉଛନ୍। ଆଉ ନିଶା କାରବାର ନି କରବାର ଲାଗି ସେମାନେ ପଇସା ଯେତେବେଲେ ନି ପାଇବେ, ନିଜର ଘରୁ ଚୋରି କରବେ। ନିଜର ଘରୁ ଚୋରି ନି କରି ପାରଲେ ଆଉ ଅଲଗା ଘରୁ ଚୋରି କରୁଛନ୍। ତାରପରେ ଚୋରି ନି କରି ପାରଲେ କାହାକେ ହାନି ଦଉଛନ୍, କାଟି ଦଉଛନ୍। ଇ ପ୍ରକାର ଅବ୍ୟବସ୍ଥା ହଉଛେ ନିଶା କାରବାର ଯୋଗୁଁ। ସେଥିର୍ ଲାଗି ଆମେ କଲେକ୍ଟର ସାର୍ ପାଖକେ ଆସିଥିନୁ, କେନ୍ତା କରି ନିଶା ମୁକ୍ତ ଆମର ଗାଁ, ଆମର ପଞ୍ଚାୟତ ହେବା ବୋଲି ସେଥିର୍ ଲାଗି ଜଣାବାର ଲାଗି ଆସିଥିଲୁ।
ଭାନପୁର ଗ୍ରାମ ପଞ୍ଚାୟତର ବହୁତ ଦୁର୍ନୀତି ଚାଲୁଥିଲା ନିଶା ମୁକ୍ତ କରବାର ପାଇଁ। ଆଉ ନିଶାମୁକ୍ତ ହେଲେ ଭଲ ହେବ। ଇନ ତ ବହୁତ ଅତ୍ୟାଚାର ହେଉଛି, ମା ମାନକେ ବି ଅତ୍ୟାଚାର କରୁଛନ୍, ନିଜର ପୁରୁଷମାନେ ବି। ସେଥିର୍ଲାଗି ଆମେ ଜିଲ୍ଲାପାଳ ପାଖକେ ଆସିଥିଲୁ।
ସମସ୍ତେ ଯଦି ଆମେ ତତ୍ପର ହେବା ଏବଂ ଆମେ ଆମ ଘରୁ ମଦ ନିବାରଣ ପ୍ରକ୍ରିୟା ଆରମ୍ଭ କରିବା, ଆମ ଘରୁ ଯେଉଁମାନେ ସ୍ୱାମୀ ବା ଭାଇମାନେ ମଦ ପିଉଛନ୍ତି ସେମାନଙ୍କୁ ଯଦି ବାରଣ କରିବା, ତାହେଲେ ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ତାହା ଏକ ସଫଳ ହେବ। ଉପସ୍ଥିତ ମାଆମାନେ ଯେଉଁମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନେ ସ୍ମାରକପତ୍ର ଦେଲେ, ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ମଧ୍ୟ ଏ ମଦ ନିବାରଣ ପ୍ରକ୍ରିୟାରେ ମଧ୍ୟ ସାମିଲ ହୁଅନ୍ତୁ, ପ୍ରଶାସନକୁ ଅବଗତ କରନ୍ତୁ କେଉଁଠି କେଉଁଠି ଇଲିଗାଲ ଲିକରିଂ ଚାଲିଛି। ଆମେ ପ୍ରଶାସନ ତରଫରୁ ସେଠି ଏନଫୋର୍ସମେଣ୍ଟ କରିବୁ ଏବଂ ରେଗୁଲାର ନିୟମିତ ଭାବରେ ମଧ୍ୟ ଆମେ ଏନଫୋର୍ସମେଣ୍ଟ କରିବୁ।